ନମସ୍କାର, ସିଟି ଲାଇଭ୍କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ସିଟି ଲାଇଭ୍ରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ଟପ୍ ଖବର। ରାଜ୍ୟରେ ଫେରିଲା ନାଇଟ୍ କର୍ଫ୍ୟୁ। 10 ଜିଲ୍ଲାରେ ସୋମବାର ଠାରୁ ଲାଗୁ ହେବ ରାତ୍ରିକାଳୀନ କର୍ଫ୍ୟୁ। ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରହିବ ବନ୍ଦ। ଜାରି ରହିବ ଅତ୍ୟାବଶ୍ୟକ ସେବା। ପୁରୀ ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି, କଡ଼ାକଡ଼ି ପାଳନ ହେବ କୋଭିଡ କଟକଣା। ରବିବାର ବ୍ୟତୀତ ସପ୍ତାହର ଅନ୍ୟ ସବୁଦିନ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲା ରହିବ ଶ୍ରୀମନ୍ଦିର। ସପ୍ତାହକୁ ଦୁଇଥର କରାଯିବ ରାତ୍ରିକାଳୀନ ବିଶୋଧନୀକରଣ। କଟକରେ କଡ଼ା ହେଲା କରୋନା କଟକଣା। ନୂଆ ଗାଇଡଲାଇନ୍ ଜାରି କଲା ସିଏମ୍ସି। ବିବାହ ଉତ୍ସବରେ 100 ଏବଂ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ସାମିଲ ଅନୁମତି। ସମାବେଶ ଏବଂ ସମ୍ମିଳନୀ ବନ୍ଦ। ବୁଲେଟ୍ରେ ଆସି ବୋଲେରୋ ଲୁଟ୍। ରାଜଧାନୀର ଦୁଇଟି ସ୍ଥାନରୁ ସମାନ ଢଙ୍ଗରେ ଗାଡ଼ି ଲୁଟ୍। ଗତକାଲି ରାତିରେ ଚୋରି ହୋଇଥିବା ଅଭିଯୋଗ। ସିସିଟିଭି ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଏବଂ ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନରେ ଆପାତକାଳୀନ ମକଡ୍ରିଲ୍ ଆରମ୍ଭ। ବିପଦପୂର୍ଣ୍ଣ ଗ୍ୟାସ୍ ଲିକ୍ ବେଳେ ମୁକାବିଲା ନେଇ ସଚେତନ। ଜଗତସିଂହପୁରର 15 କମ୍ପାନୀରେ ମକଡ୍ରିଲ୍ ଲକ୍ଷ୍ୟ। ଇଫ୍କୋ ପାରାଦୀପର ପଦକ୍ଷେପକୁ ପରିବେଶବିତ୍ଙ୍କ ପ୍ରଶଂସା। ଏବେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ବୁଲେଟ୍ରେ ଆସି ବୋଲେରୋ ଲୁଟ୍। ରାଜଧାନୀରେ ମାତିଛନ୍ତି ବୋଲେରୋ ଲୁଟେରା। ଗତକାଲି ରାତିରେ ରାଜଧାନୀର ଦୁଇଟି ସ୍ଥାନରୁ ସମାନ ଢଙ୍ଗରେ ଲୁଟ୍ ହୋଇଛି। ଏନେଇ କମିଶନରେଟ୍ ପୋଲିସରେ ଦୁଇଟି ଅଭିଯୋଗ ହୋଇଛି। ନୟାପଲ୍ଲୀ ଆଇଆର୍ସି ଭିଲେଜରୁ ରାତି ପ୍ରାୟ 2ଟା 30 ମିନିଟ୍ରେ ଗୋଟିଏ ବୋଲେରୋ ଚୋରି ହୋଇଛି। ଲୁଟ୍ ସମୟର ପୁରା ଚିତ୍ର ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କିଭଳି ଭାବେ ତିନି ଜଣ ଦୁର୍ବୃତ୍ତ ବୁଲେଟ୍ରେ ଆସୁଛନ୍ତି, ଲୁଟ୍ କରି ନେଇଯାଉଛନ୍ତି ଗାଡ଼ିକୁ। ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ସେହିପରି ବଡ଼ଗଡ଼ କେନାଲ ରାସ୍ତାରୁ ଏକ ବୋଲେରୋ ଗାଡ଼ି ଲୁଟ୍ ହୋଇଥିବା ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ହୋଇଛି। ଏହି ବୋଲେରୋ ଲୁଟେରାମାନେ ବାହାର ରାଜ୍ୟର ଗ୍ୟାଙ୍ଗ ବୋଲି ଅନୁମାନ କରୁଛି ପୋଲିସ। ଗୋଟିଏ ଦିନରେ ରାଜଧାନୀରେ ଏଭଳି ସିରିଜ୍ ଲୁଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି।
ଆଜ୍ଞା, ଘଟଣା ହେଉଛି ମୁଁ ମୋ ଦାଦା ମେଡ଼ିକାଲରେ ପଡ଼ିଥିଲେ। କାଲି 11ଟା ବେଳେ ମୁଁ ଗାଡ଼ି ଥୋଇକି ଘରକୁ ଆସିଲି। ଘରକୁ ଥୋଇକି ଆସିଲା ପରେ ସକାଳ 6ଟା ବେଳେ ଦେଖିଲା ବେଳକୁ ଗାଡ଼ି ନାହିଁ। ତ ଗାଡ଼ି ନାହିଁ ଦେଖିକି ମୁଁ ପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କଲି। ସିସିଟିଭିରୁ ଯାଞ୍ଚ କଲା ପରେ ଜଣାପଡ଼ିଲା କି 2ଟାରୁ 2:30 ଭିତରେ ତିନି ଜଣ ଯୁବକ ଗୋଟେ ବୁଲେଟ୍ ବାଇକ୍ରେ ଆସିଥିଲେ। ବୁଲେଟ୍ ବାଇକ୍ରେ ଆସିକି ଗାଡ଼ିକୁ ଆଗକୁ କ୍ରସ୍ କଲା ପରେ କିଛିଟା କଥାବାର୍ତ୍ତା ହେଲେ ତିନି ଜଣଙ୍କ ଭିତରେ। ତା ଭିତରୁ ଦୁଇ ଯୁବକ ଗାଡ଼ିରେ ବସିଥିଲେ। ଜଣେ ଯୁବକ ଆସିକି ଗାଡ଼ିର ଚାବି ଖୋଲିବାକୁ ଚେଷ୍ଟା କଲେ। ଆଉ ଆଜ୍ଞା, ଗାଡ଼ି ଚାବି ଖୋଲିଗଲା ବି। ସେଇ ଟାଇମ୍ରେ ଇମିଡ଼ିଏଟଲି ଗାଡ଼ିକୁ ଧରିକି ବୋଲେରୋ ଆଗକୁ ପଳେଇ ଆସିଲେ। ତାଙ୍କ ପଛଆଡ଼େ ଥିବା ଦୁଇ ଯୁବକ ଯେଉଁ ବୁଲେଟ୍ରେ, ସିଏ ବି ଆଜ୍ଞା ତାଙ୍କ ପଛଆଡ଼େ ପଳେଇଲେ।
ହଁ, ଗାଡ଼ି ତ ମୋ ନାଁରେ ଥିଲା। ଏ ସାଙ୍ଗ ତାର ଦରକାର ଥିଲା, ତା ଗାଡ଼ି ଖରାପ ହେଇଥିଲା। ସେ ମୋ ଗାଡ଼ି ହୋଲି ପୂର୍ବ ଦିନ ନେଇକି ଆସିଥିଲେ ପର୍ସନାଲ୍ ୟୁଜ୍ କରିବା ପାଇଁ। ସେ ତାଙ୍କର ୟୁଜ୍ ସାରିକି ଗାଡ଼ି ଥୋଇ ଦେଇକି ତାଙ୍କର ଅଫିସ୍ ଟୁର୍ରେ ପଳେଇଗଲେ ବାହାରକୁ। ତେଣୁ 2 ତାରିଖ ଭୋରୁ ଭୋରୁ ଗାଡ଼ି ଏଠୁ କିଏ ଏଥର ନେଇ ପଳେଇ ଯାଇଛି।
କି ଗାଡ଼ି ଥିଲା ଆପଣଙ୍କର?
ବୋଲେରୋ ପ୍ଲସ୍, ବୋଲେରୋ ଏକ୍ସେଲ୍ ଥିଲା। ବୋଲେରୋ ଏକ୍ସେଲ୍, ହ୍ୱାଇଟ୍ କଲର୍ର ଗାଡ଼ି, ନମ୍ବର ଥିଲା OD 02 U 0969।
ନାଇଁ, ଅଭିଯୁକ୍ତ କିଏ ଜଣାପଡ଼ିନି। ଗତକାଲି ରାତିରେ ନୟାପଲ୍ଲୀ ଥାନାରେ ଦୁଇଟି ବୋଲେରୋ ଯାଇଛି। ଲକ୍ଷ୍ମୀସାଗର ଅଞ୍ଚଳରୁ ମଧ୍ୟ ଗୋଟେ ଗାଡ଼ି ଯାଇଛି। ଗଲା କିଛି ଦିନ ମଧ୍ୟରେ ଏଭଳିଆ ପାଖାପାଖି 6ଟି ଗାଡ଼ି ଯାଇଛି। ଆମେ ତାକୁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିକି ତା ଉପରେ ତଦନ୍ତ କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସଫଳତା ଆମକୁ ମିଳିବ। ନାଇଁ, ତଦନ୍ତ ବିଷୟରେ କହିବାଟା ଠିକ୍ ହେବନି। ଆମେ ସବୁ ପ୍ରକାର ଯାହା ବି କ୍ଲୁ କଲେକ୍ସନ୍ କରିବାର ଅଛି ସବୁ କରୁଛୁ।
1971 ଭାରତ ପାକିସ୍ତାନ ଯୁଦ୍ଧରେ କର୍ଣ୍ଣଧାର ସାଜିଥିବା ଚିଫ୍ ମାର୍ଶାଲ ସାମ୍ ମାନେକ୍ସଙ୍କ ଆଜି ହେଉଛି 107ତମ ଜନ୍ମଦିବସ। ଏନେଇ 120 ବାଟାଲିୟନରେ ପାଳିତ ହେଉଛି ସ୍ୱର୍ଣ୍ଣିମ ବିଜୟ ଦିବସ। ସେ 40 ବର୍ଷ ଧରି ଭାରତୀୟ ସେନାରେ କାର୍ଯ୍ୟ କରିଥିଲେ ଏବଂ 5ଟି ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ। ତାଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ କମ୍ ସମୟ ମଧ୍ୟରେ ବିଜୟ ଲାଭ କରିଥିଲା। ଏହି ଅବସରରେ 1971 ଯୁଦ୍ଧରେ ପ୍ରାଣ ହରାଇଥିବା ଶହୀଦଙ୍କୁ ପୁଷ୍ପମାଲ୍ୟ ଦେବା ସହିତ ଯୁଦ୍ଧ ଲଢ଼ିଥିବା ବୀର ଯବାନଙ୍କୁ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ଭାରତ ପାକିସ୍ତାନ ଯୁଦ୍ଧକୁ 50 ବର୍ଷ ପୂରଣ ହେବାକୁ ଯାଉଛି।
71 ମସିହାରେ ଯେଉଁ ଯୁଦ୍ଧ ହେଇଥିଲା, ଭାରତ ପାକିସ୍ତାନ ଯୁଦ୍ଧ, ଯେଉଁଟାକି ଇତିହାସରେ, ଭାରତର ଇତିହାସରେ ଏଇଟା ସବୁଠାରୁ ବଡ଼ ବିଜୟ ବୋଲି ଆଜି ପର୍ଯ୍ୟନ୍ତ ବି ଧରାହେଉଛି। ଏବଂ ତାଙ୍କର ସେ ଯୁଦ୍ଧରେ ଯିଏ ମୁଖ୍ୟ ନାୟକ ଥିଲେ ଭାରତ ପକ୍ଷରୁ, ଫିଲ୍ଡ ମାର୍ଶାଲ ସ୍ୟାମ୍ ମାନେକ୍ସା, ତାଙ୍କର ଆଜି 107ତମ ଜନ୍ମଦିବସ। ଏହି ଅବସରରେ ଆଜି ଏଇ ସ୍ୱର୍ଣ୍ଣିମ ବର୍ଷର ପାଳନ ଯେଉଁ ହେଉଛି, ଏଇଟା ବି ବୋଧେ ଗୋଟେ ସଂଯୋଗ।
ଏ ଯେଉଁ ଯୁଦ୍ଧ ହେଇଛି, ଭାରତର ଇତିହାସରେ ଗୋଟେ ଉଜ୍ଜଳମୟ ଦିବସ କହିଲେ ଚଳିବ। ମୁଁ ବଡ଼ ଭାଗ୍ୟବାନ, ମୋ ସହିତ 22 ବର୍ଷ ବି ହେଇନଥିଲା ମୁଁ ଏଇ ଯୁଦ୍ଧରେ ପାର୍ଟ ନେଇଥିଲି। ୱାର୍ଲଡ ୱାର୍ 2 1 ଛାଡ଼ିଦେଲା ପରେ ଏଇଟା ହେଉଛି ସର୍ବପ୍ରଥମ, ଯେଉଁଟାକି ଆଜି ପର୍ଯ୍ୟନ୍ତ ତାର କେହି ଏଇଟା ଇଏ କରିନାହାନ୍ତି।
ଏବେ ଦେଖିବା ରେଶମ ସହର ବ୍ରହ୍ମପୁରର ଖବର। ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନର ନୂଆ କଟକଣା। ଗତକାଲି 13 ଜଣ ସଂକ୍ରମଣ ଯୋଡ଼ି ହୋଇଥିବାରୁ ନୂଆ କଟକଣା ଲାଗୁ କରିଛନ୍ତି ଜିଲ୍ଲାପାଳ। ତାରାତାରିଣୀ ପୀଠରେ ଚୈତ୍ର ମଙ୍ଗଳବାରରେ ମୁଣ୍ଡନ ହେବ ନାହିଁ। ଦଣ୍ଡଯାତ୍ରାରେ 25ରୁ ଅଧିକ ଦଣ୍ଡୁଆ ଭାଗ ନେଇପାରିବେ ନାହିଁ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ସେପଟେ ସଂକ୍ରମଣ ବଢ଼ିବାର ଆଶଙ୍କା କରି ରାଜ୍ୟର 10 ଜିଲ୍ଲାରେ 5 ତାରିଖରୁ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ।
ଆମର ନାଇଟ୍ କର୍ଫ୍ୟୁ ବର୍ତ୍ତମାନ ନାହିଁ। ଚେକିଂ ତାରାତାରିଣୀର ମୁଣ୍ଡନ କ୍ୟାନସଲ କରାଯାଇଛି, ମାନେ will not allow any mundan. Last ମଙ୍ଗଳବାରରେ ତ ମୁଣ୍ଡନ ଆଲୋ କରାଯାଇଥିଲା, ଏ ମଙ୍ଗଳବାରକୁ ମୁଣ୍ଡନ ହେବ ନାହିଁ, ମାନେ ଏବେ ମୁଣ୍ଡନ ହିଁ ହେବ ନାହିଁ। ତାରାତାରିଣୀ ଓନ୍ଲି ଦର୍ଶନ ଆଲାଉ କରିଛୁ ବର୍ତ୍ତମାନ। ତ ସେ ବି ଏବେ ଦେଖିବେ, ମାନେ ସିଚୁଏସନ ଦେଖିକି ନେକ୍ସଟ ଯାତ୍ରାକୁ ନେଇକି ଡିସିଜନ ନେବେ। ଆମେ ଦଣ୍ଡ ନାଚର ପାର୍ଟିସିପେଣ୍ଟ ଆମେ 25 କରିଛୁ, ଆଜି 50 କରିଥିଲୁ ନା, 25। ଆଉ ରାତିର କିଛି ଅପେରା ବିପେରା ବିଲକୁଲ ହେବ ନାହିଁ, ଆଉ ଓନ୍ଲି ସେ ସାଇ ସାଇରେ ବିଲକୁଲ ବୁଲିବେ ନାହିଁ।
ତେବେ ଗଞ୍ଜାମରେ କିଭଳି ନୂଆ କରୋନା କଟକଣା ଲଗାଯାଇଛି ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ପରିସ୍ଥିତିର ଗମ୍ଭୀରତାକୁ ସରକାର ବୁଝିଛନ୍ତି ଏବଂ କିଭଳି ସଂକ୍ରମଣକୁ ଚେକ୍ ଦିଆଯିବ ସେଥିପାଇଁ 10ଟି ଜିଲ୍ଲାରେ ରାତ୍ରିକାଳୀନ କର୍ଫ୍ୟୁ ଲଗାଯାଇଛି। ଗଞ୍ଜାମରେ କିଭଳି ସ୍ଥିତି ଦେଖୁଛନ୍ତି, ସେଠି କିଭଳି କଟକଣା ଲଗାଯାଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି କଟକଣା ଯୁକ୍ତ କରାଯାଇଛି ଗଞ୍ଜାମରେ? ପ୍ରକାଶ।
ନିଶ୍ଚିତ ପ୍ରିୟରଞ୍ଜନ, ଦେଖନ୍ତୁ, ଏ କଥାକୁ ତ ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯେ ରାତ୍ରିକାଳୀନ କର୍ଫ୍ୟୁ ଏଠି ଲାଗୁ କରାଯିବ ନାହିଁ ବର୍ତ୍ତମାନ ପରିସ୍ଥିତିରେ। କାରଣ ରାଜ୍ୟ ସରକାର ପୁରା ଦାୟିତ୍ୱ ଦେଇଛନ୍ତି ଯେ ଚାହିଁଲେ ଜିଲ୍ଲାପାଳ କିମ୍ବା ବ୍ରହ୍ମପୁର ମାନେ ମହାନଗର ନିଗମର କମିଶନର ଯେକୌଣସି ପଦକ୍ଷେପ ସେମାନେ ନେଇପାରିବେ। ତ ଏଇ ଦୃଷ୍ଟିକୋଣରୁ ଆମେ ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ରାତ୍ରିକାଳୀନ କର୍ଫ୍ୟୁ ଯଦିଓ ଲାଗୁ କରିବାର ବର୍ତ୍ତମାନ ସ୍ଥିତି ଉପୁଜି ନାହିଁ, କିନ୍ତୁ ଯେଉଁ ଚୈତ୍ର ମଙ୍ଗଳବାର ହେଉଛି ତାରାତାରିଣୀ ପୀଠରେ, ସେଠି ଗତ ମଙ୍ଗଳବାର କଥା ଯଦି ଦେଖିବା, ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସେଠି ଯେଉଁ ମାନସିକଧାରୀମାନେ ସେମାନେ ପିଲାମାନଙ୍କର ମୁଣ୍ଡନ କରିଥିଲେ। ତ ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ସେ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ମଙ୍ଗଳବାର ଦିନ ସେ ମୁଣ୍ଡନ କାର୍ଯ୍ୟକ୍ରମକୁ ବାତିଲ କରିଦିଆଯାଇଛି, ଅର୍ଥାତ୍ କେବଳ ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଦର୍ଶନ କରିପାରିବେ। ଅନ୍ୟପଟେ ବର୍ତ୍ତମାନ ଯେଉଁ ଚାଲିଛି 21 ଦିନିଆ ଦଣ୍ଡ ଯାତ୍ରା କଥା କୁହନ୍ତୁ, 13 ଦିନିଆ ଦଣ୍ଡଯାତ୍ରା କଥା କୁହନ୍ତୁ, ଯାହାକି ଆସନ୍ତା 14 ତାରିଖ ଦିନ ସମାପ୍ତ ହେବ, ସେଇ ଦଣ୍ଡଯାତ୍ରାରେ ମଧ୍ୟ କଟକଣା ଲାଗୁ କରିଛନ୍ତି। ଯେଉଁ ପୂର୍ବରୁ 50 ଜଣ ଦଣ୍ଡୁଆଙ୍କୁ ଅନୁମତି ମିଳିଥିଲା ଗୋଟିଏ ଗୋଟିଏ ଟିମ୍ରେ ସାମିଲ ହେବା ପାଇଁ, ସେଠି କମେଇ ଦେଇଛନ୍ତି, ଅର୍ଥାତ୍ 25 ଜଣ ସାମିଲ ହୋଇପାରିବେ। ଅନ୍ୟପଟେ ଯେଉଁ ଆସନ୍ତା 9 ତାରିଖରୁ ମା ବୁଢ଼ୀ ସାନ୍ତାଣୀଙ୍କର ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା ହେବା ପାଇଁ ଯାଉଛି, ତା ଉପରେ ମଧ୍ୟ କଟକଣା ଲଗାହେଇଛି, ଅର୍ଥାତ୍ ମା କେବଳ ପୀଠରେ ରହିବେ, ପୀଠରୁ ଅନ୍ୟ କୌଣସି ସ୍ଥାନକୁ ଯେଉଁ ପରମ୍ପରା ରହିଛି, ବିଭିନ୍ନ ସାହି ସେ ପରିକ୍ରମା କରନ୍ତି, ଆଉ ଏହା ସହିତ ରାଜବାଟୀକୁ ମଧ୍ୟ ଯାଆନ୍ତି, ରଜାଙ୍କୁ ମଧ୍ୟ ଦର୍ଶନ ଦେଇଥାନ୍ତି, ଏସବୁ ପରମ୍ପରାକୁ ବର୍ତ୍ତମାନ ପରିସ୍ଥିତିରେ ବାତିଲ କରାଯାଇଛି। କାରଣ ଦେଖନ୍ତୁ, 10ଟି ଜିଲ୍ଲାରେ ଯେହେତୁ ଆସନ୍ତା 5 ତାରିଖ ରାତି 10ଟାରୁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ କରାଯାଉଛି, ଏହା ସୂଚାଇ ଦେଉଛି ଯେ କୋଉଠି ନା କୋଉଠି ପୁଣି ଥରେ ବିପଦ ଆସିବାର ସମ୍ଭାବନା ଅଛି। ଏଣୁ ସେଇ ଦୃଷ୍ଟିରୁ ପ୍ରତିଷେଧକ ବ୍ୟବସ୍ଥା ସ୍ୱରୂପ ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି। ଏହା ସହିତ ପ୍ରତି ଜିଲ୍ଲାପାଳଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି ଯେ ସେମାନେ ଚାହିଁଲେ ନିଜ ଅଞ୍ଚଳର ସ୍ଥିତିକୁ ଦେଖି ସେମାନେ ନିଷ୍ପତ୍ତି ନେଇପାରିବେ। ତ ଏ ଦୃଷ୍ଟିକୋଣରୁ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ତାହେଲେ ଜିଲ୍ଲାପାଳ ଏ ପ୍ରକାର ସୂଚନା ଦେଇଛନ୍ତି। ସେପଟେ ଯଦି ବ୍ରହ୍ମପୁର ମହାନଗର ନିଗମର କଥା ଯଦି କହିବା, କାରଣ କମିଶନରଙ୍କର ମଧ୍ୟ କ୍ଷମତା ତାଙ୍କୁ ଦିଆହେଇଛି ଯେ ବ୍ରହ୍ମପୁର ସହର ଯଦି ଚାହିଁଲେ ସେ କିଛି ଗୋଟେ ପଦକ୍ଷେପ ନେଇପାରିବେ, କିଛି ଗୋଟେ ନିଷ୍ପତ୍ତି ନେଇପାରିବେ। ସେ ଦୃଷ୍ଟିକୋଣରୁ କମିଶନର ମଧ୍ୟ ସେ କଥାକୁ ଦୋହରାଇଛନ୍ତି ଯେ ଯାହା ବର୍ତ୍ତମାନ ଚିନ୍ତା କରାହେଇଛି ଯେ ଆପଣଙ୍କର ଦଣ୍ଡଯାତ୍ରା କଥା କୁହନ୍ତୁ, କାରଣ ଦଣ୍ଡଯାତ୍ରା ତ କେବଳ ଗ୍ରାମାଞ୍ଚଳରେ ହେଉନି, ପଲ୍ଲୀରୁ ଆରମ୍ଭ କରି ସହର ହେଉଛି। ବ୍ରହ୍ମପୁର ସହରରେ ବର୍ତ୍ତମାନ ବିଭିନ୍ନ ଦଣ୍ଡଯାତ୍ରା ବର୍ତ୍ତମାନ ଆସୁଛନ୍ତି, ବିଭିନ୍ନ ସାହିରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ତ କମିଶନର ମଧ୍ୟ ତାକୁ ମଧ୍ୟ କହିଛନ୍ତି ଯେ ଏଇ ଯେଉଁ ନିଷ୍ପତ୍ତି ନିଆହେଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ମଧ୍ୟ କହିଛନ୍ତି ଯେ ତାକୁ କଡ଼ାକଡ଼ି ଲାଗୁ କରାଯିବା କ୍ଷେତ୍ରରେ ମଧ୍ୟ ସେମାନେ ଦେଖିବେ। ଅନ୍ୟପଟେ ବୁଢ଼ୀ ସାଆନ୍ତାଣୀଙ୍କର ଯେଉଁ ଯାତ୍ରା ଆଗକୁ ଆସୁଛି, ସେ ଦିଗରେ ମଧ୍ୟ ତାଙ୍କର ଦୃଷ୍ଟି ରହିବ। ତ ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରତି ବ୍ୟକ୍ତି ବିଶେଷଙ୍କର ଭୂମିକା ବର୍ତ୍ତମାନ ରହିଛି ଯେ ପୂର୍ବରୁ ଯେମିତି ସେମାନେ ସଂଯମତା ଦେଖାଇଥିଲେ, ପୂର୍ବରୁ ଯେପରି ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କର ସମସ୍ତ ପ୍ରକାର କଟକଣା, ସମସ୍ତ ପ୍ରକାର ନିୟମକୁ ପାଳନ କରିଥିଲେ, ଏବେ ମଧ୍ୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ତାକୁ ପାଳନ କରିବାର ଆବଶ୍ୟକତା ରହିଛି। ତାହା ହେଲେ ଯାଇ ଆମେ ପୂର୍ବ ପରି ପୁଣି ଥରେ କୋଭିଡକୁ ନିୟନ୍ତ୍ରଣକୁ ଆଣିପାରିବା, ପୁଣି ଥରେ କୋଭିଡର ମୁକାବିଲା କରିପାରିବା। ପ୍ରିୟରଞ୍ଜନ।
ବିଲକୁଲ, ଜିଲ୍ଲା ପ୍ରଶାସନ ନୂଆ କଟକଣା ଜାରି କରିଛି, କିନ୍ତୁ ଲୋକେ କେମିତି ପ୍ରଶାସନକୁ ସହଯୋଗ କରୁଛନ୍ତି, କିଭଳି ସହଭାଗିତାର ପରିଚୟ ଦେଖାଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଅଫଲାଇନ୍ ପରୀକ୍ଷାକୁ ବିରୋଧ କରି ବ୍ରହ୍ମପୁର ଉପକଣ୍ଠ ମହୁଡ଼ା ଫାର୍ମାସୀ କଲେଜ ଛାତ୍ରଛାତ୍ରୀଙ୍କ ଧାରଣା। କରୋନାକୁ ଦୃଷ୍ଟିରେ ରଖି ସମସ୍ତ ପରୀକ୍ଷା ଅନଲାଇନରେ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ବିପିୟୁଟି ପକ୍ଷରୁ ତୃତୀୟ ସେମିଷ୍ଟାର ପରୀକ୍ଷା ଚଳିତ ମାସ 22 ତାରିଖରୁ ପରୀକ୍ଷା ଆରମ୍ଭ ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ଅନଲାଇନ୍ ପରୀକ୍ଷା ହେଲେ ସମସ୍ତେ କରୋନା ଆକ୍ରାନ୍ତରୁ ବଞ୍ଚିତ ହୋଇପାରିବେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏହା ସହିତ 100 ଦିନର କ୍ଲାସ୍ କରିବା ପରେ ଅଫଲାଇନ୍ ପରୀକ୍ଷା କରିବା ପାଇଁ ଦାବି ହୋଇଛି। ସେପଟେ କଲେଜର ଅଧ୍ୟକ୍ଷ ଏବଂ ସ୍ଥାନୀୟ ପୋଲିସର ବୁଝାସୁଝା ପରେ ଛାତ୍ରଛାତ୍ରୀଙ୍କ ସମସ୍ୟା ବିପିୟୁଟିକୁ ଜଣାଇବାର ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମେ ଡିମାଣ୍ଡ କରୁନଥିଲୁ, ଏଇଟା ଆମେ ଜଣେଇବାକୁ ଚାହୁଁଥିଲୁ କି ଆମର ଯେଉଁ ବି ସବୁ ସିଚୁଏସନ୍ ଏବେ ହେଇଛି ଆମର କୋଭିଡ଼ ବିରୁଦ୍ଧରେ, ମାନେ ଲାଷ୍ଟ ଇୟର ବି ପିଲାମାନେ ବହୁତ ପ୍ରକାର ମାନେ ସଫର ହେଇଛନ୍ତି, ତ ସେ ବିରୁଦ୍ଧରେ ଆମେ କ'ଣ ନା ଆମେ ସେଇଟାକୁ ପ୍ରୋଟେଷ୍ଟ କରୁଥିଲୁ, ଆମର ଯେମିତି ଅନଲାଇନ୍ କ୍ଲାସ୍ ହଉ।
ଆମର ଯଦି ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଯଦି କ୍ଲାସ୍ ହେଇଛି ତ ଅନଲାଇନ୍ ଏକ୍ଜାମ୍ ବି ହେବା ଦରକାର। ଯଦି ଅଫଲାଇନ୍ ହେଲା ତ ମାନେ ଆମକୁ କନସେପ୍ଟ କିଛି କ୍ଲିୟର ବି ହେଇନି, ତ ଆମକୁ 2-3 ମାସ କ୍ଲାସ୍ ବି ଦରକାର ଆଟଲିଷ୍ଟ ବୁଝିବା ପାଇଁ ସବୁ।
ଅନଲାଇନ୍ ଏକ୍ଜାମ୍ ହଉ, ଯେହେତୁ କି ଆମ କ୍ଲାସ୍ ଅନଲାଇନ୍ରେ ହେଇଛି ଆଉ କୋଭିଡ଼ ସିଚୁଏସନ୍ ବହୁତ ବଢ଼ୁଛି, ଦିନକୁ ଦିନ ବହୁତ ସଂକ୍ରମିତ ଆସୁଛି, ତ ଆମେ ଚାହୁଁ କି ଅନଲାଇନ୍ ଏକ୍ଜାମ୍ ହଉ। ଆଉ ଯଦି ଅଫଲାଇନ୍ ଏକ୍ଜାମ୍ କରିବେ ତାହେଲେ କେତେ ଦିନ ଅଫଲାଇନ୍ କ୍ଲାସ୍ ହଉ, ତାପରେ ଆମେ ଅନଲାଇନ୍।
ତେବେ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପର ବିଭିନ୍ନ ଶିଳ୍ପାନୁଷ୍ଠାନରେ ଆରମ୍ଭ ହୋଇଛି ଆପାତକାଳୀନ ମକଡ୍ରିଲ୍। ଗ୍ୟାସ୍ ଲିକ୍ରୁ କିପରି ନିଜକୁ ସୁରକ୍ଷିତ ରଖିପାରିବେ ସେଥିପାଇଁ ବିଭିନ୍ନ କମ୍ପାନୀ ପକ୍ଷରୁ କରାଯାଉଛି ସଚେତନତାମୂଳକ କାର୍ଯ୍ୟକ୍ରମ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପର ଇଫ୍କୋ ପରିସରରେ।
ଶିଳ୍ପାନୁଷ୍ଠାନରୁ ବିପଦପୂର୍ଣ୍ଣ ଗ୍ୟାସ୍ ଲିକ୍ ସମୟରେ କିପରି ନିଜକୁ ରକ୍ଷା କରିବେ, ଏଥିପାଇଁ ପାରାଦୀପରେ ସେଫ୍ଟି ଆଣ୍ଡ ବଏଲ୍ ପକ୍ଷରୁ ଆୟୋଜିତ ହୋଇଛି ମକ୍ ଡ୍ରିଲ୍। ଜଗତସିଂହପୁରରେ ପ୍ରାୟ 15ଟି କମ୍ପାନୀରେ ଏଭଳି ମକ୍ ଡ୍ରିଲ୍ କରିବାର ଲକ୍ଷ୍ୟ ରହିଛି। ପ୍ରଥମ ପର୍ଯ୍ୟାୟରେ ଇଫ୍କୋ ପରିସରରେ ରାସାୟନିକ ଗ୍ୟାସ୍କୁ ନେଇ ସଚେତନ କରାଯାଇଛି। ଗ୍ୟାସ୍ ଲିକ୍ ହେଲେ କିପରି ନିଜକୁ ସୁରକ୍ଷିତ ରଖିବା ଏବଂ କ'ଣ କ'ଣ ପଦକ୍ଷେପ ନେବା, ଏନେଇ ମକ୍ ଡ୍ରିଲ୍ ମାଧ୍ୟମରେ ସଚେତନ କରାଯାଇଥିଲା।
ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଯେହେତୁ ଶିଳ୍ପ ଗଢ଼ି ଉଠୁଛି, ବୃହତ ଶିଳ୍ପ ମଧ୍ୟ ଅଛି। ଆପଣଙ୍କର ଏମ୍ଏସ୍ ଫ୍ୟାକ୍ଟ୍ରି 9ଟା 8ଟା ଏମ୍ଏସ୍ ଫ୍ୟାକ୍ଟ୍ରି ଅଛି, ତା ଛଡ଼ା ମଧ୍ୟ 7ଟା ହାଜାର୍ଡସ୍ ଫ୍ୟାକ୍ଟ୍ରି ଅଛି। ଟୋଟାଲ୍ 15ଟା ଫ୍ୟାକ୍ଟ୍ରି ନେଇକି ଆମେ ଗୋଟେ ମକଡ୍ରିଲ୍ ସେଡ୍ୟୁଲ୍ ଆମେ କରିଛୁ 2021 ମସିହାରେ। ଏ ମକଡ୍ରିଲ୍ ସେଡ୍ୟୁଲ୍ଟା ବି କଲେକ୍ଟର ସାର୍ଙ୍କର ଦ୍ୱାରା ଆପ୍ରୁଭାଲ୍ ହେଇଛି। ଆଜି ବି ସେଇ ଅନୁସାରେ ଆମେ ଆଜି ଇଫ୍କୋରେ ଗୋଟେ ମକଡ୍ରିଲ୍ ଆମେ ଆୟୋଜନ କରୁଥିଲୁ।
सपोजिंगली कि ये सिचुएशन आती है कि टैंक का प्रेशर बढ़ जाए और उसके चलते हुए हमको जो है कि वेपर है अमोनिया के, वो अगर हवा में रिलीज़ होने लगे तो उसको होने के रोकने के लिए हमारे पास में कंप्रेसर, रेफ्रिजरेशन कंप्रेसर यूनिट्स है। सपोज उसमें भी कवर नहीं होता है, किसी कारण से कंप्रेसर स्टार्ट नहीं होता है, तो सेफ्टी प्रोविज़न के लिए एक फ्लेयर स्टैक दिया हुआ है। वो फ्लेयर स्टैक यहाँ से 50 मीटर हाइट पर एमोनिया गैस को छोड़ेगा और उसके साथ में एलपीजी को भी साथ में छोड़ा जाता है, जो कि उसको जला देते हैं।
1999 ମହାବାତ୍ୟାରେ ପିପିଏଲ୍ରେ ଏଭଳି ଏକ ଗ୍ୟାସ୍ ଲିକ୍ ଯୋଗୁଁ ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟ ଲୋକେ। କୌଣସି ଅଘଟଣ ଘଟିବା ପୂର୍ବରୁ ଏହାକୁ ରୋକାଯାଇପାରିଥିଲା। ତେବେ ବର୍ତ୍ତମାନ ସେଭଳି ସ୍ଥିତି ନାହିଁ, ଲୋକମାନେ ସଚେତନ ଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ସେହିଭଳି ଗ୍ୟାସ୍ ଲିକ୍ ହେଲେ ଇଫ୍କୋ ପାରାଦୀପ ବିଭିନ୍ନ ପଦକ୍ଷେପ ନେଉଥିବାରୁ ଉଚ୍ଚ ପ୍ରଶଂସା କରିଛନ୍ତି ପରିବେଶବିତ୍। ଅନ୍ୟପଟେ ଅଘଟଣ ଘଟିଲେ ପୋଲିସର କ'ଣ ଭୂମିକା ରହିବ ସେ ନେଇ ଅବଗତ କରାଇଛନ୍ତି ପାରାଦୀପ ଆଦର୍ଶ ଥାନାର ଭାରପ୍ରାପ୍ତ ଅଧିକାରୀ।
ଇଫ୍କୋର ଯେଉଁ ମକଡ୍ରିଲ୍ କରାଯାଉଛି, ଇଫ୍କୋର ମ୍ୟାନେଜମେଣ୍ଟ ସବୁଠୁ ଟପ୍ ମ୍ୟାନେଜମେଣ୍ଟ। ସେମିତି କିଛି ବିପଦ ଆମ ପଞ୍ଚାୟତକୁ ନଥାଏ, ତଥାପି ଆମେ ସତର୍କ ହେଇଯାଉ।
ଏଠିକାର ଅଞ୍ଚଳବାସୀ ଯେଉଁମାନେ କି ପରିବେଶବିତ୍ମାନେ ଅଛନ୍ତି ବା ଏଠିକାର ଲୋକାଲ ସରପଞ୍ଚ ବା ପୋଲିସ ପ୍ରଶାସନକୁ ସମସ୍ତଙ୍କୁ ଡାକି ଇନଭାଇଟ୍ କରିକିରି ଏ ମକଡ୍ରିଲ୍ କାର୍ଯ୍ୟକ୍ରମଟା କରିଥିଲେ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ସେମାନେ କେମିତି ସେଫଲି ମେଡ଼ିକାଲ ଏଡ଼୍ ପାଇବେ, ଦେନ୍ ପ୍ୟାନିକ୍ ହେବନି, ଲୋକମାନେ ଗୋଟେ ଭୟର ବାତାବରଣ ହେବନି, ନାଇଁ ଆମର ଗୋଟେ ସୁରକ୍ଷିତ ଅଛନ୍ତି, ଅନ୍ୟମାନଙ୍କୁ କେମିତି ସୁରକ୍ଷାର ସହକାରେ ଇଭାକୁଏଟ୍ କରାଯିବ, ଏଗୁଡ଼ା ସବୁ ପୋଲିସର ଦାୟିତ୍ୱ।
ଇଫ୍କୋ ପକ୍ଷରୁ ନିଆଯାଇଥିବା ଏଭଳି ଏକ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରିଛନ୍ତି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଦେଖିବା ଶ୍ରୀକ୍ଷେତ୍ର ପୁରୀର ଖବର। ପୁରୀ ଶ୍ରୀମନ୍ଦିରରେ ଅଘଟଣ। ଜୋତା ଷ୍ଟାଣ୍ଡ ବ୍ୟାରିକେଡ୍ରେ ମୁଣ୍ଡ ପୁରାଇ ଫସିଗଲା ଶିଶୁକନ୍ୟା। ଲୁହା ବ୍ୟାରିକେଡ୍ରେ ପଶିଯିବା ପରେ ବାହାରି ପାରିନଥିଲା ଶିଶୁକନ୍ୟାର ମୁଣ୍ଡ। ପୋଲିସ ଏବଂ ଅଗ୍ନିଶମ କର୍ମଚାରୀ ମିଳିତ ଉଦ୍ୟମରେ ଲୁହା କାଟି ଶିଶୁକନ୍ୟାକୁ ଉଦ୍ଧାର କରିଛନ୍ତି। ଅଗ୍ନି ଅମ୍ବିକା ରଥଙ୍କ 4 ବର୍ଷର ଝିଅ ସହିତ ଏହି ଅଘଟଣ ଘଟିଛି। ସେ କଳାହାଣ୍ଡି ଭବାନୀପାଟଣାରୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥିଲେ। ସେମାନେ ଅନ୍ୟମନସ୍କ ଥିବାବେଳେ ପିଲାଟି ଲୁହା ବ୍ୟାରିକେଡ୍ରେ ମୁଣ୍ଡ ପୁରାଇ ଦେଇଥିଲା। ପରେ ବ୍ୟାରିକେଡ୍ କାଟି ପିଲାଟିକୁ ବାହାର କରାଯାଇଥିଲା। ଦାଦାବଟି ଆଦାୟ ଅଭିଯୋଗରେ 8 ଗିରଫ ହୋଇଛନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ବଡ଼ଦାଣ୍ଡରେ ବିଭିନ୍ନ ଉଠା ଦୋକାନୀ ଏବଂ ଛୋଟ ବଡ଼ ଦୋକାନୀମାନଙ୍କଠାରୁ ଦାଦାବଟି ଆଦାୟ ଅଭିଯୋଗରେ ଟାଉନ ଥାନା ପୋଲିସ 8 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଗୋପାଳତୀର୍ଥ ମଠ ଅଞ୍ଚଳର ସୂର୍ଯ୍ୟନାରାୟଣ ଜେନା, ହାବେଳି ଗଲିର ରଞ୍ଜନ କୁମାର ସାହୁ, ନୟାଗଡ଼ ଶଗଡ଼ିଆ ସାହିର ଶିବ ଖିଲାର, ନରେନ୍ଦ୍ର କୋଣର ସନ୍ତୋଷ ଭୋଇ, ରାମୋଜୀ ମଠର ଲକ୍ଷ୍ମଣ ପୃଷ୍ଟି, ଖୁଣ୍ଟିଆ ସାହିର ବାସୁଦେବ ଖୁଣ୍ଟିଆ, ନୂଆପାଟଣାର ରାକେଶ କୁମାର ରାଉତ ଏବଂ କୁମ୍ଭାରପଡ଼ା ଅଞ୍ଚଳ ଜଗନ୍ନାଥ ପୃଷ୍ଟି। ଏ ସମ୍ପର୍କରେ ଟାଉନ ଥାନାରେ ମାମଲା ରୁଜୁ କରାଯାଇଛି। ଗତକାଲି ସିଂହଦ୍ୱାର ଥାନା ପୋଲିସ ଦ୍ୱାରା ଦାଦାବଟି ଆଦାୟ ଅଭିଯୋଗରେ 10 ଜଣଙ୍କୁ ଗିରଫ କରାଯାଇଥିଲା।
ଯେଉଁମାନେ ଛୋଟ ଛୋଟ ଦୋକାନୀ ଭେଣ୍ଡରମାନଙ୍କଠୁ ପଇସା ବଟି ଆଦାୟ କରୁଥିଲେ, ଗତକାଲି ସିଂହଦ୍ୱାର ଥାନା 10 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି। ଆଜି ଟାଉନ ଥାନା ବଡ଼ଦାଣ୍ଡରୁ 8 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଛି।
ଜନଗହଳିପୂର୍ଣ୍ଣ ରାସ୍ତା ଉପରେ ଦୁଇ ମହିଳା ହାତାହାତି। ପୁରୀ ଶ୍ରୀମନ୍ଦିର ପାଖ ଦୋଳବେଦୀ କୋଣରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। କୌଣସି କାରଣକୁ ନେଇ ଦୁଇ ମହିଳା ଜଣେ ମହିଳା ବ୍ୟବସାୟୀଙ୍କୁ ଚପଲରେ ମାଡ଼ ମାରୁଛନ୍ତି। ଆଉ ସେଇ ରାସ୍ତା ଦେଇ ଯାଉଥିବା ଶହ ଶହ ଭକ୍ତ ପର୍ଯ୍ୟଟକ ଏ ଦୃଶ୍ୟ ଦେଖି ତାଜୁବ ହୋଇଯାଇଥିଲେ। ଉଭୟଙ୍କ ମାଡ଼ପିଟ ରୋକିବା ପାଇଁ ଜଣେ ମହିଳା ଚେଷ୍ଟା କରୁଥିଲେ ମଧ୍ୟ ସେଥିରେ ସେ ବିଫଳ ମଧ୍ୟ ହୋଇଥିଲେ। ତେବେ ଏହି ଘଟଣା ନେଇ ସିଂହଦ୍ୱାର ଥାନାରେ କୌଣସି ଅଭିଯୋଗ ହୋଇନଥିବା ବେଳେ ମହିଳାଙ୍କ ମାଡ଼ପିଟ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବଡ଼ଦାଣ୍ଡ ସେବା କାର୍ଯ୍ୟକ୍ରମର ପଞ୍ଚମ ସପ୍ତାହ ପ୍ରତ୍ୟେକ ଶନିବାର ସକାଳେ ଅନୁଷ୍ଠିତ ହେଉଥିବା ଏ କାର୍ଯ୍ୟକ୍ରମରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଶହ ଶହ ସଂଖ୍ୟାରେ ସ୍ୱେଚ୍ଛାସେବୀ ସାମିଲ ହୋଇଥିଲେ। ବଡ଼ଦାଣ୍ଡକୁ ସାମୂହିକ ଭାବେ ସଫା କରିବା ସହିତ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗତ 4 ସପ୍ତାହ ଧରି ଆରମ୍ଭ ହୋଇଥିବା ଏହି ସାମୂହିକ ସଫେଇ ଅଭିଯାନରେ ପୁରୀ ବଡ଼ଦାଣ୍ଡକୁ ସଫା କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ଉପଜିଲ୍ଲାପାଳ ଏବଂ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ଏହି ଅଭିଯାନରେ ସାମିଲ ହୋଇ ସ୍ୱେଚ୍ଛାସେବୀମାନଙ୍କୁ ଉତ୍ସାହିତ କରିଥିଲେ। ବଡ଼ଦାଣ୍ଡକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। 3 କିଲୋମିଟର ବଡ଼ଦାଣ୍ଡକୁ 6ଟି ଜୋନ୍ରେ ବିଭକ୍ତ କରାଯାଇ ସଫେଇ ଅଭିଯାନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଓଡ଼ିଶୀ, ସମ୍ବଲପୁରୀ, ପାଲା, ଦାସକାଠିଆ, ଗୋଟିପୁଅ ନାଚ ପ୍ରଭୃତି କାର୍ଯ୍ୟକ୍ରମ 12ଟି ସାଂସ୍କୃତିକ ଦଳ ପକ୍ଷରୁ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷ ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷ, କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପୂର୍ବ ଉତ୍ସାହ ବଳବତ୍ତର ରହିଛି। ଆମର ସମସ୍ତ ପୁରୀବାସୀମାନେ ସମସ୍ତେ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ବହୁତ ଭଲ ଭାବେ ସଫେଇ କାର୍ଯ୍ୟ ଚାଲିଛି, ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି।
ଏଠି ପିଲାମାନେ ସବୁ ରଙ୍ଗୋଲି, ଝୋଟି, ଏମାନେ ସବୁ ଚିତ୍ରାଙ୍କନ ପ୍ରତିଯୋଗିତା ଚାଲିଛି, ନୃତ୍ୟ ଗୀତ ଚାଲିଛି। ଆମର ଓଡ଼ିଶାର ସଂସ୍କୃତି ରକ୍ଷା କରିବା ପାଇଁକା ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପ୍ରୟାସ ଚାଲିଛି, ଏଇଟା ପ୍ରକୃତ ସ୍ୱାଗତଯୋଗ୍ୟ।
ଭେଣ୍ଡର ହୁଅନ୍ତୁ, ଫଟୋଗ୍ରାଫର ଆସୋସିଏସନ୍ ହୁଅନ୍ତୁ, ବିଭିନ୍ନ ବସ୍ତିର ଲୋକ ହୁଅନ୍ତୁ, ମା ମାନେ ହୁଅନ୍ତୁ, ସେଲ୍ଫ ହେଲ୍ପ ଗ୍ରୁପ୍ ହୁଅନ୍ତୁ, ସମସ୍ତେ ଆଜି ଏ ବଡ଼ଦାଣ୍ଡ ସଭାରେ ସମସ୍ତେ ପାର୍ଟିସିପେସନ୍ କରିକିରି ଏ ପୁରୀର ଯେଉଁ ବଡ଼ଦାଣ୍ଡ ତାକୁ କିଭଳିଆ ସଫାସୁତୁରା ରଖିବା ଏବଂ ବିଶ୍ୱ ଦରବାରରେ ନାଁ କରିବା, ସେଥିପାଇଁ ସମସ୍ତେ ଆଜି ହାତ ବଢ଼ାଇଛନ୍ତି।
ଆମେ ଦେଖୁଛୁ ପ୍ରତି ଜାଗାରେ ଆମର ଯେଉଁ ଜାଗାରେ 6ଟି ଷ୍ଟେଜ୍ ଅଛି, ସେ 6 ଷ୍ଟେଜ୍ ବିଭିନ୍ନ ଗ୍ରୁପକୁ ଦିଆହେଇଛି। ତେଣୁ ସେ ଗ୍ରୁପ୍ର ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଗୋଟେ ଭଲ ସିଷ୍ଟମ୍ ହେଇଛି, ପ୍ରାୟ ସମସ୍ତେ ୟୁନିଫର୍ମ ପିନ୍ଧିକିରି ଆସୁଛନ୍ତି ଏବଂ ବଡ଼ଦାଣ୍ଡର ସେବା ଯେଉଁ ସଫା କରିବା କଥା ସେ ସେମାନେ କରୁଛନ୍ତି।
ସମୟ ସରିଛି, ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।